ମାଙ୍କଡ଼ ପର୍ସ ନେଇଯିବାରୁ ଶ୍ରୀମନ୍ଦିର ଅଁଳା ବେଢ଼ା ଉପରକୁ ଚଢ଼ିଗଲେ ଜଣେ ଯୁବକ। ମାଙ୍କଡ଼ ପର୍ସ ନେଇଯିବାରୁ ଏହାକୁ ଫେରାଇ ଆଣିବାକୁ ମାଙ୍କଡ଼ ପଛେ ପଛେ ମନ୍ଦିରକୁ ଚଢ଼ିଯାଇଥିଲେ ବୋଲି କହିଛନ୍ତି ଯୁବକ ଜଣକ। ମନ୍ଦିର ଅଁଳା ବେଢ଼ା ଉପରକୁ ଚଢ଼ିଥିବା ଯୁବକ ଜଣକ ଛତିଶଗଡ଼ର ମାଧବ ଗୋପୀନାଥ ନାୟକ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ଅଁଳା ବେଢ଼ା ପାଖକୁ ସେ ଚଢ଼ି ଯାଇଥିଲେ। ପୋଲିସ ତ୍ୱରିତ ପଦକ୍ଷେପ ନେଇ ଯୁବକଙ୍କୁ ତଳକୁ ଓହ୍ଲାଇବାକୁ କହିଥିଲା। ଏହାପରେ ଯୁବକ ଜଣକ ନିଜେ ତଳକୁ ଓହ୍ଲାଇ ଆସିଥିଲେ। ଯୁବକ ଜଣକ କାହିଁକି ମନ୍ଦିର ଉପରକୁ ଚଢ଼ିଥିଲେ ବୋଲି ପଚାରିବାରୁ ସେ ତାଙ୍କର ପର୍ସକୁ ମାଙ୍କଡ଼ ନେଇଯାଇଥିବା କହିଥିଲେ। ଯୁବକଙ୍କୁ ଉଦ୍ଧାର ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ପରିବାର ସହିତ ଯୋଗାଯୋଗ କରାଯିବା ପରେ ମାଧବଙ୍କର ମାନସିକ ସ୍ଥିତି ସ୍ୱାଭାବିକ ନଥିବା ପରିବାର ପକ୍ଷରୁ କୁହାଯାଇଛି। ଘଟଣା ସମ୍ପର୍କରେ ପରବର୍ତ୍ତୀ ତଦନ୍ତ ଏବଂ ପଚରାଉଚରା ଜାରି ରହିଛି ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
पानी डब्बा उब्बा बंदर लोग ले गए थे, तो दौड़ाते पूरा चढ़ गया था आधा दूर। फिर पुलिस वाले लोग चिल्लाए नीचे से, फिर मेरे को डर लगा, नीचे देखा कि चक्कर चक्कर, फिर उतरा और दौड़ा के फिर मारे हैं सब वहाँ पे। हाथ को पूरा मारे हैं, सब तरह खून दिए थे जितना पुलिस वाले वहाँ।
क्यों तुम ऊपर चढ़े थे?
वही पानी, मेरा पैसा, आधार का पर्स।
ऊपर चढ़े थे?
ले गया है बंदर लोग।
बंदर क्या ले गया?
हाँ, उसमें मेरा खाना था, पानी डब्बा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ମଧୁସୂଦନ, ଛତିଶଗଡ଼ର ଯୁବକ, ଏହାରି ଭିତରେ ପରିବାର ଲୋକେ କହୁଛନ୍ତି ଯେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, କିନ୍ତୁ ଅନ୍ୟପଟେ ଯୁବକଙ୍କର ପ୍ରତିକ୍ରିୟା ଆସୁଛି ଯେ ମାଙ୍କଡ଼ ତାଙ୍କର ପର୍ସ ନେଇଯିବାରୁ ସେ ଅଁଳା ବେଢ଼ା ଉପରକୁ ଚଢ଼ି ଯାଇଥିଲେ। ସତ କ'ଣ ୟା ଭିତରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷରେ ଯୁବକ ଯୋଉ ପ୍ରତିକ୍ରିୟା ଦଉଛନ୍ତି ତାହା ତ ଆମେ ସତ୍ୟ ବୋଲି ଭାବିବା ଯେ ତାଙ୍କର ପର୍ସ ଏବଂ କିଛି ଖାଦ୍ୟ ସାମଗ୍ରୀ ଥିଲା। ସେ କାରଣ ପୂର୍ବ ଦିନଠୁ ଆସିଥିଲେ, ପୁରୀକୁ ଆସିଥିଲେ ଏବଂ ଶ୍ରୀମନ୍ଦିରକୁ ଯିବା ସମୟରେ ଗୋଟିଏ ମାଙ୍କଡ଼ ନେଇକିରି ଉପରକୁ ପଳେଇଲା ଏବଂ ସେ ମାଙ୍କଡ଼ ଯୋଉ ତାଙ୍କର ଜିନିଷପତ୍ର ନେଇକିରି ପଳେଇଲା, ତେଣୁ ତାକୁ ଧରିବା ପାଇଁ ସେ ଚେଷ୍ଟା କରୁଥିଲେ କେମିତି ତା ମାଙ୍କଡ଼ କବଳରୁ ଉଦ୍ଧାର କରିବେ। କେଉଁଠି ନା କେଉଁଠି ସେ ଉପରକୁ ଚଢିଗଲେ। ଏବଂ ଆଉ ଗୋଟିଏ ଚିତ୍ର ସେ ଜାଗାରେ ଆସୁଛି, ସେ ମହାବୀରଙ୍କର ଯୋଉ ମୂର୍ତ୍ତି ରହିଛି, ଯେଉଁ ମହାବୀରଙ୍କୁ ପୂଜାର୍ଚ୍ଚନା କରାଯାଇ ଚୁନରା ସେବକ ମାନେ ଶ୍ରୀମନ୍ଦିର ଚୂଡ଼ାରେ ଚଢି ଧ୍ୱଜା ପରିବର୍ତ୍ତନ କରିଥାନ୍ତି, ସେ ମହାବୀରଙ୍କ ନିକଟରେ ସେ ବସିଛନ୍ତି ଏବଂ ଯେମିତି ଲାଗୁଛି ଗୋଟେ ପୂଜା ଅର୍ଚ୍ଚନା କରିବା ପାଇଁ ମୁଣ୍ଡିଆ ମାରୁଛନ୍ତି। ତେଣୁ କେଉଁଠି ନା କେଉଁଠି ତାଙ୍କର ମାନସିକ ଅବସ୍ଥା ଠିକ ନଥାଇପାରେ। ତେଣୁ ଏଭଳି ଯୋଉ ଘଟଣା ସାମ୍ନାକୁ ଆସିଛି, ତାଙ୍କର ମାନସିକ ଅବସ୍ଥା ଠିକ ନାହିଁ, ସେ ଉପରକୁ ଚଢିଗଲେ, ଇଏ ଗୋଟେ କଥା କୁ କେବଳ ପ୍ଲି ନେଇକିରି ଛାଡିଦେଲେ ହବ ନାହିଁ। ଏଇ ଯୁବକ କଣ ପାଇଁ ଉପରକୁ ଗଲେ? ଛତିଶଗଡ଼ ସରାଇପାଲି ମହାସମୁଦ ଡିଷ୍ଟ୍ରିକ୍ଟର ଯୁବକ, ସିଏ କଣ ପାଇଁ ପୁରୀକୁ ଆସିଥିଲେ ଏବଂ ପୁରୀକି ଆସି ଶ୍ରୀମନ୍ଦିର ଭିତରେ ବୁଲୁଥିବା ସମୟରେ ସେ ଉପରକୁ କଣ ପାଇଁ ଚଢିଲେ ଏବଂ ଚଢିବା ସମୟରେ ସୁରକ୍ଷା ଯୋଉ କର୍ମୀମାନେ, ଯୋଉ ପୋଲିସ କର୍ମଚାରୀ ମାନେ ରହିଥିଲେ, ତାଙ୍କୁ କାହିଁକି ଦେଖିପାରିଲେ ନାହିଁ ଏବଂ ଇଏ କେଉଁ ସମୟରେ ଉପରେ ଚଢିଲେ? କାରଣ ସନ୍ଧ୍ୟା ସମୟରେ ଚୁନରା ସେବକ ମାନେ ବାନା ପରିବର୍ତ୍ତନ କରିସାରିବା ପରେ, ଅର୍ଥ ବାନାକୁ ଲଗାଇବା ପରେ ଚୁନରା ସେବକ ମାନେ ତଳକୁ ଆସିଛନ୍ତି ଏବଂ କୋଉ ପଟ ରାସ୍ତା ଦେଇକିରି ସେ ଉପରେ ଚଢିଲେ? କାରଣ ପୂର୍ବରୁ ଭଦ୍ରକର ହଉ କିମ୍ବା ଉତ୍ତରପ୍ରଦେଶର ଯୋଉ ଦୁଇ ଜଣ ବ୍ୟକ୍ତି ବିଶେଷ ଚଢିଥିଲେ, ସିଏ ଜଣେ ବ୍ୟକ୍ତି ବିଶେଷ ଆପଣଙ୍କର ଯୋଉ ରହିଛି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ଆଗ ସାମ୍ନାରେ ନୃସିଂହଙ୍କର ଯୋଉ ମନ୍ଦିର ରହିଛି, ସେ ନୃସିଂହଙ୍କ ମନ୍ଦିର ବାଟରେ ଚଢିଥିଲେ। ସେ ଗୋଟେ ଅଲଗା we ଦେଇକିରି ଚଢିଥିଲେ। କିନ୍ତୁ ଏଇ ଯୋଉ ଯୁବକ ଜଣକ ଯୋଉ ପଟ ରାସ୍ତାରେ ଚୁନରା ସେବକ ମାନେ ଚଢନ୍ତି, ସେ ରାସ୍ତାରେ ଉପରକୁ ଚଢିଥିଲେ ଏବଂ ଅଁଳା ବେଢା ପର୍ଯ୍ୟନ୍ତ ଚଢିଥିଲେ। ତେଣୁ ତାଙ୍କର ଏକରେ ଉଦ୍ଦେଶ୍ୟ କଣ? ମାନସିକ ଯଦି ଭାରାକ୍ରାନ୍ତ ସିଏ ଅଛନ୍ତି କିମ୍ବା ମାନସିକ ବିକୃତି ଅଛି, ତାଙ୍କ ପରିବାର ସ୍ୱଜନ ମାନେ ଯୋଉଟା କି ପୋଲିସକୁ ମଧ୍ୟ ସୂଚନା ଦେଇଛନ୍ତି, ଯାହା ପୋଲିସ ତରଫରୁ କୁହାଯାଉଛି। ତେଣୁ ସିଏ କେଉଁ ରୋଗରେ ପୀଡ଼ିତ ରହିଥିଲେ ମାନସିକରେ ଏବଂ କେଉଁ ସ୍ତରରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ସିଏ କଣ ପାଇଁ ଏକୁଟିଆ ଆସିଥିଲେ କିମ୍ବା ତାଙ୍କ ସହିତ ଅନ୍ୟ କିଏ ଆସିଥିଲା ଏବଂ ତା ସହିତ ତାଙ୍କର ଉଦ୍ଦେଶ୍ୟ କଣ ଏବଂ ସୁରକ୍ଷା କର୍ମୀ ମାନଙ୍କର ଯୋଉ ଢିଲା ଦେଖିବାକୁ ମିଳିଲା, ଯାହା ଫଳରେ ଜଣେ ଯୁବକ ଏତେ ବାଟ ଚଢିଗଲେ ଏବଂ ଯୁବକ ଚଢିଯିବା ସମୟରେ ଯଦି କୌଣସି ଅଘଟଣ ଘଟିଥାନ୍ତା ତାହେଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଇଏ ଗୋଟେ ବଡ ପ୍ରଶ୍ନ ଆସୁଛି। କେବଳ ମାନସିକ ବିକୃତି କହି ତାଙ୍କୁ ଛାଡିଦେବା କିମ୍ବା ତାଙ୍କ ବିରୋଧରେ କୌଣସି ଆକ୍ସନ ନେବା ନାହିଁ, କିମ୍ବା ତାଙ୍କ ପରବର୍ତ୍ତୀ ସମୟରେ ୟା ପୂର୍ବରୁ ଯୋଉ ବୟୋବୃଦ୍ଧ ବ୍ୟକ୍ତି ଚଢିଥିଲେ ସେତେବେଳେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ତାଙ୍କର ବି ମାନସିକ ବିକୃତି ଅଛି। ତେଣୁ ମାନସିକ ବିକୃତି ଯୋଗୁଁ ସେ ଚଢିଲେ, କିନ୍ତୁ ସୁରକ୍ଷା ପ୍ରଶାସନ ଯୋଉ ସୁରକ୍ଷା ଦିଗରେ କେଉଁଠି ନା କେଉଁଠି ଢିଲା ଯୋଗୁଁ ଏଭଳି ଏକ ଘଟଣା ଘଟିଲା। ତେଣୁ ଏହା ଉପରେ କଡା କାର୍ଯ୍ୟାନୁଷ୍ଠାନ ନେବାର ଅଛି। କେବଳ ଭବିଷ୍ୟତରେ ଏହା କେମିତି ନହବ ତାରି ଉପରେ ଗୁରୁତ୍ୱ ଦେବାଠୁ ବର୍ତ୍ତମାନ ପରିସ୍ଥିତିରେ କଣ ପାଇଁ ଏଭଳି।
ନିହାତି ଭାବରେ ମଧୁସୂଦନ, କାରଣ ଗୋଟିଏ ପଟେ ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ ପରିବାର ଲୋକେ ଏକଥା କହୁଛନ୍ତି ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି, ତ ମାନସିକ ସ୍ଥିତି ଯଦି ଠିକ୍ ନାହିଁ ତେବେ ଛତିଶଗଡ଼ରୁ ପୁରୀ ସେ ଆସିଲେ କେମିତି? ଏବଂ ଯଦି ଆମେ ଦେଖିବା, ଯୁବକ ଜଣଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି ଯେ ମାଙ୍କଡ଼ ତାଙ୍କ ପର୍ସ ନେଇଗଲା, ଯେଉଁଥିରେ ଖାଇବା ରହିଥିଲା, ପାଣି ରହିଥିଲା, ଟଙ୍କା ପଇସା ବି ରହିଥିଲା, ସେଥିପାଇଁ ସେ ମାଙ୍କଡ଼ ପଛରେ ଗୋଡ଼ାଇ ଗୋଡ଼ାଇ ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିଗଲେ। ଏ ସବୁକିଛି ତଦନ୍ତ ସାପେକ୍ଷ ମଧୁସୂଦନ, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।